ଆଜି ନୂଆସାହି ନିକଟସ୍ଥ ବାସନ୍ତୀ ମଣ୍ଡପଠାରେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ ଉପଲକ୍ଷେ ମିଷ୍ଟାନ୍ନ ବଣ୍ଟନ କାର୍ଯ୍ୟକ୍ରମ ହୋଇଛି। ଆଜି ଆମ ଓଡ଼ିଶାର ଗର୍ବ ଏବଂ ଗୌରବ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସାଂସଦରେ ସେଣ୍ଟ୍ରାଲ ହଲ୍ରେ ଶପଥ ଗ୍ରହଣ କରିଥିଲେ। ଏହି ସମାରୋହରେ ରେମୁଣାର ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ନୂଆସାହି ନିକଟସ୍ଥ ବାସନ୍ତୀ ମଣ୍ଡପଠାରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ସାହା, ଯୁବ ମୋର୍ଚ୍ଚା ଉପସଭାପତି ସୁବୋଧ ଚନ୍ଦ୍ର ପଣ୍ଡା, ଯୁବ ମୋର୍ଚ୍ଚା ସମ୍ପାଦକ ନାରାୟଣ ମହାନ୍ତ, ବାଲିଆ ସରପଞ୍ଚ ନିତାୟ ଦାସ, ଦମୟନ୍ତୀ ବାଗ, ଚନ୍ଦ୍ରକାନ୍ତି ପ୍ରଧାନ, କାହ୍ନୁଚରଣ ବେହେରା, ଜୟନ୍ତ ମଣ୍ଡଳ, ସରିତା ଗିରି, ଜିଲ୍ଲା ଏସ୍ଟି ମୋର୍ଚ୍ଚା ସଭାପତି ବିପିନ ମାରାଣ୍ଡି, ବିଜୟ ପଲେଇ, ଫୁଲ ଟୁଡୁ, ଜିଲ୍ଲା ଉପସଭାପତି କମଳା ବିନ୍ଧାଣୀ, ବିରୁଆଁ ସରପଞ୍ଚ ସୁମନ ଦାସ, ହେମନ୍ତ ସାମଲ, ଜିତେନ୍ଦ୍ର ସ୍ୱାଇଁ, ମହେଶ୍ୱର ଗିରି, ପରୀକ୍ଷିତ ଗିରି, ଅଜୟ ନାୟକ ଏବଂ ରେମୁଣାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ପଥଯାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ ସହିତ ନାଚ ଗୀତ ଏବଂ ବାଣ ଫୁଟେଇ ଶପଥ ଗ୍ରହଣ ସମାରୋହକୁ ମିଳିମିଶି ପାଳନ କରିଥିଲେ। ବ୍ୟୁରୋ ରିପୋର୍ଟ, ଆମ ଟିଭି।